ହ୍ୟାଲୋ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ଜାଣିବା ଆମ ରାଜ୍ୟ ଓଡ଼ିଶା ବିଷୟରେ। ସମସ୍ତେ ଜାଣିଛନ୍ତି ଆମ ରାଜ୍ୟ ହେଉଛି ଓଡ଼ିଶା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଓଡ଼ିଶାର ଅନ୍ୟ ନାମ ଉଡ୍ର, ଉତ୍କଳ, କଳିଙ୍ଗ। ଓଡ଼ିଶା କେବେ ଗଠନ ହୋଇଥିଲା, ସେହି ବିଷୟରେ ଆମେ ଜାଣିବା। 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ ହୋଇଥିଲା। ଏପ୍ରିଲ 1 ତାରିଖକୁ ଉତ୍କଳ ଦିବସ ରୂପେ ପାଳନ କରାଯାଏ। ତା'ର କ୍ଷେତ୍ରଫଳ ହେଉଛି 1,55,707 ବର୍ଗ କିଲୋମିଟର ବା ସ୍କୋୟାର କିଲୋମିଟର ଆପଣମାନେ କହିପାରିବେ। ରାଜଧାନୀ ହେଲା ଭୁବନେଶ୍ୱର, ଯାହାକୁ ଆମେ କ୍ୟାପିଟାଲ କହିଥାଉ। ଭୁବନେଶ୍ୱରକୁ ମନ୍ଦିର ମାଲିନ ସହର ମଧ୍ୟ କୁହାଯାଇଥାଏ। ମୁଖ୍ୟ ଭାଷା ଓଡ଼ିଆ। ସୁପ୍ରିମକୋର୍ଟ ନ୍ୟୁ ଦିଲ୍ଲୀରେ ଅଛି, କିନ୍ତୁ ଆମ ରାଜ୍ୟର ହାଇକୋର୍ଟ କଟକରେ ଅଛି, ଦେଖିପାରୁଥିବେ। ତାପରେ ଆମ ରାଜ୍ୟ ଓଡ଼ିଶାରେ 30ଟି ଜିଲ୍ଲା ଅଛି, ତା'ର ନାଁ ଦେଖିବା। ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ବାଲେଶ୍ୱର, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼, କଟକ, କେଉଁଝର, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କୋରାପୁଟ, ପୁରୀ, ବୌଦ୍ଧ, ଭଦ୍ରକ, ରାୟଗଡ଼ା, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ଜଗତସିଂହପୁର, ଝାରସୁଗୁଡ଼ା, ଦେବଗଡ଼, ଢେଙ୍କାନାଳ। ଏଭଳିଆ ଆମ ରାଜ୍ୟ ଓଡ଼ିଶାରେ 30ଟି ଜିଲ୍ଲା ଅଛି। ଯଦି ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏହି ଭିଡ଼ିଓ, ନିଶ୍ଚିତ ରୂପେ କମେଣ୍ଟ କରିବେ। ଯଦି ଏଭଳିଆ ଏଜୁକେସନାଲ୍ ଭିଡ଼ିଓ, ଜିକେ କ୍ୱେଶ୍ଚନ୍ ଜାଣିବା ପାଇଁ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆପଣମାନେ ଶୀଘ୍ର କିଛି ନୂଆ ଏଜୁକେସନାଲ୍ ଅପଡ଼େଟ୍ ପାଇପାରିବେ। Subscribe for more video. Thank you for watching.